ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଫୁଲ ଯେଉଁଠାରୁ ବି ପାଇବେ, ସଙ୍ଗେ ସଙ୍ଗେ ଘରକୁ ନେଇ ଆସନ୍ତୁ। ମାତ୍ର 24 ଘଣ୍ଟା ମଧ୍ୟରେ ବଦଳିଯିବ ଆପଣଙ୍କ ଭାଗ୍ୟ। ତେବେ ସେ ଫୁଲଟି କ'ଣ, ଚାଲନ୍ତୁ ଜାଣିବା। ମନ୍ଦାର ଫୁଲ ଜୀବନରେ ଅନେକ ସମସ୍ୟାକୁ ଦୂର କରିପାରେ। ସମସ୍ୟା ସବୁ ଲୋକଙ୍କ ଜୀବନରେ ଥାଏ ଏବଂ ସମସ୍ତଙ୍କ ଜୀବନରେ ଉନ୍ନତି ଅବନତି ନିଶ୍ଚୟ ଦେଖିବାକୁ ମିଳିଥାଏ। ମାତ୍ର ପରିଶ୍ରମ ଦ୍ୱାରା ଆପଣ ସେହି ସମସ୍ୟାରୁ ବାହାରି ପାରିବେ। କିନ୍ତୁ ଅନେକ ଥର ଖୁବ୍ କଷ୍ଟ କରିବା ସତ୍ତ୍ୱେ ବି ସମସ୍ୟାର ଶେଷ ହୁଏ ନାହିଁ। ତେଣୁ ଏମିତିରେ ଜ୍ୟୋତିଷ ଶାସ୍ତ୍ରରେ ଅନେକ ମହା ଉପାୟ ବିଷୟରେ କୁହାଯାଇଛି। ତେଣୁ ଆଜି ଆମେ ମନ୍ଦାର ଫୁଲ ସହିତ ଜଡ଼ିତ କିଛି ଉପାୟ ବିଷୟରେ କହିବୁ। ମନ୍ଦାର ଫୁଲ ଦ୍ୱାରା ସୂର୍ଯ୍ୟ ମଧ୍ୟ ଠିକ୍ ହୋଇପାରିବେ। ଯଦି ଆପଣଙ୍କର ସୂର୍ଯ୍ୟ ଦୁର୍ବଳ ଅଛନ୍ତି, ତେବେ ଘରର ପୂର୍ବ ଦିଗରେ ଗାଉଁଲାରେ ନାଲି ମନ୍ଦାର ଫୁଲ ଗଛ ଲଗାଇ ଦିଅନ୍ତୁ। ଏହାଦ୍ୱାରା ସୂର୍ଯ୍ୟ ମଜବୁତ ହୋଇଯିବେ। ଏହାଦ୍ୱାରା ଘରର ନକାରାତ୍ମକତା ନଷ୍ଟ ହୋଇ ସକାରାତ୍ମକତା ଆସିଥାଏ। ଯଦି ଆପଣଙ୍କୁ ଜଳ ଅର୍ପଣ କରିବା ସମୟରେ ଏକ ଲୋଟା ପାଣିରେ ମନ୍ଦାର ଫୁଲ ମିଶାଇ ଅର୍ପିତ କରନ୍ତି, ତେବେ ମଧ୍ୟ ସୂର୍ଯ୍ୟ ମଜବୁତ ହୋଇଥାନ୍ତି। ଯଦି ଆପଣଙ୍କର ମାଙ୍ଗଳିକ ଦୋଷ ଅଛି, ତେବେ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ମଙ୍ଗଳ ଗ୍ରହ ମଜବୁତ କରିବା ପାଇଁ ଘରେ ନାଲି ମନ୍ଦାର ଫୁଲ ଗଛ ଲଗାଇବା ନିହାତି ଜରୁରୀ ଅଟେ। ଏହା ବ୍ୟତୀତ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ଗୋଟିଏ ମନ୍ଦାର ଫୁଲ ନିଶ୍ଚୟ ଅର୍ପିତ କରନ୍ତୁ। ଯଦି ଆପଣଙ୍କର କେହି ବଡ଼ ଶତ୍ରୁ ଅଛନ୍ତି, ତେବେ ତାଙ୍କୁ ନାଲି ମନ୍ଦାର ଫୁଲ ଉପହାର ସ୍ୱରୂପ ଦେଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କ ମିତ୍ର ଭଳି ବ୍ୟବହାର କରିବେ ଏବଂ ବନ୍ଧୁତ୍ୱ ହୋଇଯିବ। ଯଦି ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ରହିଛି, ତେବେ ମଙ୍ଗଳବାର ଦିନ ହନୁମାନଙ୍କୁ ଏବଂ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପିତ କରନ୍ତୁ। ଏହାଦ୍ୱାରା ଧନର ଆଗମନ ହୋଇଥାଏ। ଯଦି ଆପଣଙ୍କର କୌଣସି ଜିନିଷ ହଜିଯାଇଛି, ତେବେ ମଙ୍ଗଳବାର ଦିନ ହନୁମାନ ଏବଂ ମାତା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲଟିଏ ଅର୍ପିତ କରନ୍ତୁ। ଏହାଦ୍ୱାରା ହଜିଯାଇଥିବା ଜିନିଷ ଆପଣଙ୍କୁ ମିଳିଯିବ। ଯଦି ଶତ୍ରୁ ସମସ୍ୟା ସୃଷ୍ଟି କରୁଛନ୍ତି, ତେବେ ମାତା ଦୁର୍ଗାଙ୍କୁ ମନ୍ଦାର ଫୁଲଟିଏ ସହିତ ଦୁଇଟି ଲବଙ୍ଗ ଅର୍ପିତ କରନ୍ତୁ। ଦେଖିବେ, ଏହାଦ୍ୱାରା ଶତ୍ରୁ ଶାନ୍ତ ହୋଇଯିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଘରେ ମନ୍ଦାର ଗଛ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଶୁକ୍ରବାର ଦିନ ମନ୍ଦାର ଫୁଲର ଏକ ଖାସ୍ ଉପାୟ କଲେ ଧନର ଅଭାବ ହୋଇନଥାଏ। ପ୍ରତି ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପିତ କରିବା ଆରମ୍ଭ କରିଦିଅନ୍ତୁ। ଗୁରୁବାର ଦିନ 5ଟି ନାଲି ମନ୍ଦାର ଭଗବାନ ଗଣେଶକୁ ଏବଂ ମାତା ଦୁର୍ଗାଙ୍କୁ ଅର୍ପିତ କରନ୍ତୁ। ଏହାଦ୍ୱାରା କେବେ ବି ଧନର ଅଭାବ ହେବ ନାହିଁ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ଗୋଟିଏ ନାଲି ମନ୍ଦାର ଫୁଲ ଅର୍ପିତ କଲେ ଯଦି ଘରେ କାହାର ବିବାହ ହେଉନଥିବ, ତେବେ ସେହି ସମସ୍ୟା ଜଲ୍ଦି ଦୂର ହୋଇଯିବ। ବୈବାହିକ ଜୀବନରୁ ସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏହାଦ୍ୱାରା କଳହ ଝଗଡ଼ା ମଧ୍ୟ ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଉପାୟଟି ଭଲ ଲାଗେ, ଘରେ ନିଶ୍ଚୟ ଥରେ କରନ୍ତୁ। ତା ସହ ଯଦି ଆପଣମାନେ ଏଇଭଳି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।